ଫାଲ୍ଗୁନ ଚୈତ୍ର ବସନ୍ତ ଋତୁରେ ଆସେ। ବସନ୍ତ ଋତୁ କହିଲା ମାନେ ସବୁଯାକ ଭଲ ଜିନିଷର ବିଗିନିଂ। ଯଦି ଆମେ ଦେଖିବା, ଗୋଟେ ଆମ୍ବର ବଉଳ ବି ବସନ୍ତ ମାସରେ ହୁଏ, ନୂଆ ପତ୍ର ବି ଫୁଟେ, ନୂଆ ଫୁଲ ବି ହୁଏ। ତ it is a indication of new beginning. ତ ଆମେ ଭାବୁଛୁ ଫାଲ୍ଗୁନ ଚୈତ୍ର ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି ଗୋଟେ ନୂଆ ବିଗିନିଂ ବି ହେବ, ମୋର ଏଇଟା ବିଶ୍ୱାସ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଫାଲ୍ଗୁନ ଚୈତ୍ର ଟାଇଟେଲରୁ ହିଁ ଆମେ କ୍ଲିୟର କରିବାକୁ ଚାହୁଁଛୁ କି ଏଇ ସିନେମାଟି ଓଡ଼ିଆ ଦର୍ଶକମାନଙ୍କ ପାଇଁକି କରାହେଇଛି, ଓଡ଼ିଆପଣକୁ ଆଖି ଆଗରେ ନେଇକି। ଓଡ଼ିଶାର ମାଟି, ପାଣି, ପବନ ସବୁର ଫ୍ଲେଭର ଆପଣ ପାଇବେ ଏଇଥିରେ। ନମସ୍କାର, ଜୟ ଜଗନ୍ନାଥ। ମେ 12 ତାରିଖରେ ଆମେ ଆସୁଛୁ ଆପଣଙ୍କର ନିକଟତମ ପ୍ରେକ୍ଷାଳୟରେ, ଟିମ୍ ଫାଲ୍ଗୁନ ଚୈତ୍ର। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଅନୁରୋଧ ରହିଲା, ପ୍ଲିଜ୍ ଆସନ୍ତୁ ଏଇ ସିନେମାଟି ଦେଖିବାକୁ। ଏଇ ସିନେମାଟି ଦେଖିବା ପାଇଁକି ମୁଁ ଆପଣଙ୍କୁ କିଛି ନହେଲେ ପାଞ୍ଚଟା ରିଜନ୍ ତ ଦେବି। ପ୍ରଥମ, ଏଇ ସିନେମାରେ ଜଡ଼ିତ ଯେତେଟା ବି ଲୋକ ଅଛନ୍ତି, ସମସ୍ତଙ୍କର ପ୍ରାୟୋରିଟି ହେଲା ଆମେ କେମିତି ଓଡ଼ିଆ ସିନେମାକୁ ନେଇକି ନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବୁ। ସେଥିପାଇଁକି ଆମେ ଓଡ଼ିଆ ଲିରିକ୍ସରେ ବହୁତ ଫୋକସ୍ କରିଛୁ। ସବୁ ଗୀତ ଆମର ଯେଉଁଟା ବି ଅଛି ସଙ୍ଗରେ, ତ ସେଇଥିରେ ନା ହିନ୍ଦୀ ନା ଇଂଲିଶ କିଛି ବି ନାହିଁ, ଖାଣ୍ଟି ଓଡ଼ିଆ ଲିରିକ୍ସକୁ ନେଇକି ଆମେ କାମ କରିଛୁ। ଆମର ଯିଏ ରାଇଟର ଯିଏ ଅଛନ୍ତି ସୁଲଗ୍ନା ମ୍ୟାଡ଼ାମ୍, ସୁଲଗ୍ନା ମହାନ୍ତି, ସେ ବହୁତ ହି ରିନାଉଣ୍ଡ ତାଙ୍କର ଲେଖା ପାଇଁକି, ତାଙ୍କର କବିତା ପାଇଁକି, ତାଙ୍କର ବହି ପାଇଁକି already she is very much renowned. ତ ସିଏ ଆମ ସହିତ ଆସୋସିଏଟେଡ୍ ଅଛନ୍ତି, ସେଇଟା ଆମର ସୌଭାଗ୍ୟ। ତା ଛଡ଼ା ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଶକ୍ତି ଜଗଦେବ, he is one of the young and leading, ଆଗାମୀ ଦିନରେ ଲିଡ଼ିଂ ପ୍ରଡ୍ୟୁସର୍ସ ହେବାକୁ ଯାଉଛନ୍ତି ଅଲିଉଡ଼ର। ତ ଯେତେବେଳେ ଦୀପ ସାମଲ, ଶକ୍ତି ଜଗଦେବଙ୍କର ନାଁ ଆମେ ଶୁଣୁଛେ, ଏଜୁକେଟେଡ୍ ପ୍ରଡ୍ୟୁସର୍ସ ମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ତ ସେଇ ଅନୁସାରେ ସିନାରିଓ ବି ସେମିତି ଚେଞ୍ଜ ହେବାକୁ ଯାଉଛି। ଆଉ ଏଇ ସିନେମାରେ ଆପଣ ଦୁଇଟା ନାୟିକାଙ୍କୁ ମଧ୍ୟ ଦେଖିବାକୁ ପାଇବେ, ଯେଉଁମାନେ କି ସୁନ୍ଦର ଭାବରେ ସାଙ୍ଗ ଆଉ ଭଉଣୀ ହେଇକି କାମ କରିଛନ୍ତି, which is also a brilliant example of team work and sisterhood, ଯେଉଁଟାକି ବହୁତ ରେୟାରଲି ଆମକୁ ଆମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳେ। ତ ତା ଛଡ଼ା ଆମର ଯିଏ ଡିରେକ୍ଟର ବି ଅଛନ୍ତି, DOP ଯିଏ ଅଛନ୍ତି, ଶିଶିର ପିନାକୀ director duo and DOP Rudra, they have done a fantastic job. Aesthetic wise ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ ଆଣ୍ଡ ଆପଣଙ୍କୁ ଅଲଗା ବି ଦିଶିବ। ଆପଣଙ୍କୁ ଯେତେ ବି ସିନେମା ଏବେ ରିଲିଜ୍ ହେଉଛି, ନିକଟ ଯାହା ବି ସବୁ ହେଇଛି ରିଲିଜ୍, ତାକୁ ଯଦି ଆପଣ କମ୍ପେୟାର କରିବେ, ଫାଲ୍ଗୁନ ଚୈତ୍ର ଆପଣଙ୍କୁ ଅଡ଼ିଓ ୱାଇଜ୍, ଭିଜୁଆଲ୍ ୱାଇଜ୍ ଯାହା ହେଲେ ବି ଡିଫରେଣ୍ଟ ଲାଗିବ। ତ ମୋର ଅନୁରୋଧ ରହିଲା କି ଆପଣ ଯଦି ଟ୍ରେଲର ଦେଖିବେ, ଟିଜର ଦେଖିବେ, ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଦୟାକରିକି 100ଟା ଲୋକଙ୍କୁ ପ୍ଲିଜ୍ ସେୟାର କରିବେ, because ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଫ୍ଲରିଶ୍ ହେଉଛି। ଦମନ ପରେ ଆମକୁ ବହୁତ ଅଧିକା ସପୋର୍ଟ ଦରକାର। ଗୋଟିଏ ମୁଭି କେବେ ବି ଗୋଟେ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିପାରିବନି। ନିହାତି 10ଟାରୁ 20ଟା ମୁଭି ଆମକୁ ବ୍ୟାକ୍ ଟୁ ବ୍ୟାକ୍ ନ ଆଣିଲେ ଆମେ ଥିଏଟରକୁ ଅଡ଼ିଏନ୍ସକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ, ସେଇଟା ଆପଣମାନଙ୍କ ପ୍ରୟାସରୁ ହିଁ ହେବ। ତ ମୁଁ ଅନୁରୋଧ କରୁଛି କି ଫାଲ୍ଗୁନ ଚୈତ୍ର ଆସନ୍ତୁ, ଦେଖନ୍ତୁ। ଏଥିରେ ବହୁତ ସାରା ସିନିୟର୍ସ ଆକ୍ଟରମାନେ ବି ଆମ ସହିତ କାମ କରିଛନ୍ତି। ଟିଲୁ ଭାଇ ହେଇଗଲେ, ଯିଏକି ପ୍ରତୀକ୍ଷାରେ ବହୁତ ବଢ଼ିଆ କାମ କରିଛନ୍ତି। ତା ସହିତ ଭାସ୍ୱତୀ ଅପା, ଅସୀମ ବାସୁଙ୍କ ଝିଅ, ସିଏ ବି ଅଛନ୍ତି, ଆଣ୍ଡ ମନୀଷା ଆପା, କୈଳାସ ସାର୍, ବହୁତ ବହୁତ ଜଣ ଅଛନ୍ତି ଏଥିରେ। ଆସନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ସେୟାର କରିବେ।